କଳିଙ୍ଗ ସମାଚାର।
ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କର ପବିତ୍ର ପର୍ବ ବଡ଼ଦିନ। ସାରା ବିଶ୍ୱରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ ସମ୍ବଲପୁରରେ ମଧ୍ୟ ବଡ଼ଦିନ ମହାସମାରୋହରେ ପାଳିତ ହୋଇଥିଲା। ସମ୍ବଲପୁରର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ତେବେ ଏହି ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ତେବେ ରାତି 12ଟା ସମୟ ପରେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ତେବେ ପ୍ରଭୁ ଯୀଶୁଙ୍କ ଜନ୍ମର ଏକ ଘଣ୍ଟା ପୂର୍ବରୁ ଶ୍ରଦ୍ଧାଳୁମାନେ ରାତ୍ର ଉଜାଗର ସେବା ପରମ୍ପରା ସମ୍ପନ୍ନ କରିଥିଲେ। ପରେ ପ୍ରଭୁଙ୍କ ଜନ୍ମ ହେବା ପରେ ରାତ୍ରି 12ଟାରୁ 1 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ରାତ୍ର ଉଜାଗର ସେବା କରିଥିଲେ। ଏହାପରେ 25 ତାରିଖ ସକାଳୁ ବିଭିନ୍ନ ଚର୍ଚ୍ଚମାନଙ୍କରେ ପ୍ରାର୍ଥନା ସଭା କରାଯିବା ପରେ ଶ୍ରଦ୍ଧାଳୁମାନେ ଆତ୍ମୀୟ ସ୍ୱଜନମାନଙ୍କୁ କେକ୍ ବଣ୍ଟନ କରିବା ସହ ପରସ୍ପରକୁ ବଡ଼ଦିନର ଅଭିନନ୍ଦନ ଜଣାଇଥିଲେ। ପରେ ସମ୍ବଲପୁରର ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା ସଭା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରାର୍ଥନା ସଭା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସପ୍ତାହେ ବ୍ୟାପୀ ଚଳିବ ବୋଲି ଚର୍ଚ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ହେଉଛି ଦାନିଏଲ ସୁନା। ଆଉ ମୁଇଁ ଦୟାସାଗର ପ୍ରାର୍ଥନା ଭବନର ଗୋଟେ ଆସୋସିଏଟ୍ ପାଷ୍ଟର, ଯେ ଆମର ସିନିୟର ପାଷ୍ଟର ଲାମୁଲ ପଟ୍ଟନାୟକ, ତାଙ୍କର ଅଣ୍ଡରରେ ଆମେ ସେବା କରୁଛୁ।
ତ ଏଇ ବର୍ଷ କେନ୍ତା ପାଳନ କଲେ ଆଉ କେନ୍ତା କେନ୍ତା ଖୁସି ମନାଲେ, କାଣା ମନାଲେ, କେନ୍ତା ଛୁଆମାନଙ୍କର ଉପରେ କେନ୍ତା ଉତ୍ସାହ ପରିଲକ୍ଷିତ ହଉଛି ଏ ବର୍ଷ?
ସର୍ବପ୍ରଥମେ ତ ମୁଇଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛେ ଆଉ ଦୟାସାଗର ପ୍ରାର୍ଥନା ଭବନ ତରଫରୁ ଖ୍ରୀଷ୍ଟ ଜୟନ୍ତୀ ଅବସରରେ ସମସ୍ତ ସମ୍ବଲପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଉ ତୋ ସହିତ ଏଇଟା ବି କହିବାର ଲାଗି ଚାହୁଁଛେ ଯେ ନିଶ୍ଚିତ ଭାବରେ 2 ବର୍ଷ ପରେ ବିରାଟ ଆମମାନଙ୍କର କରୋନା ପରେ ଆମେ 2 ବର୍ଷ ପରେ ସେ ସୁଯୋଗ ପାଇଲୁ ଯେ ଆମେ ସେ ଖ୍ରୀଷ୍ଟ ଜୟନ୍ତୀକେ ପାଳନ କରିପାରମୁ, ଯେନ୍ଟାକି ଆମେ ଗୋଟେ ଶାନ୍ତି ଆଉ ପ୍ରେମ ଆନନ୍ଦର ପ୍ରତୀକ ବୋଲିକିରି ଆମେ ଚିନ୍ତା କରସୁଁ। ଆଉ ଧର୍ମଶାସ୍ତ୍ର ବାଇବେଲ ଏକ ପ୍ରକାର ଗୋଟେ କଥା କହିସି ଯେ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକେ ଆସିଥିଲେ, କେବଳ କୌଣସି ଗୋଟେ ସ୍ପେଶାଲ, ଗୋଟେ ବିଶେଷ ସମ୍ପ୍ରଦାୟ ଲାଗି ନୁହେଁ, କିନ୍ତୁ ସବୁ ସମ୍ପ୍ରଦାୟ ଲାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିକି ଜଗତକେ ଆସିଥିଲେ। ଆଉ ସେଇ ତାଙ୍କର ଆସିବାର ଉଦ୍ଦେଶ୍ୟକୁ ଆମେ ସମସ୍ତେ ମିଳିମିଶିକିରି ଆନନ୍ଦର ସହିତ ସମସ୍ତେ ଘରେ ଘରେ ନିଜ ପିଠାପଣା, ବିଭିନ୍ନ ପ୍ରକାର ଆୟୋଜନ ସବୁ କରିକିରି, ବିଭିନ୍ନ ପ୍ରକାର ଲାଇଟ୍ ଡେକୋରେସନ୍ ସବୁ କରିକିରି ବହୁତ ଆନନ୍ଦର ସହିତ ଏ ଉତ୍ସବକେ ପାଳନ କରୁଛୁ। ଆଉ ସେ ଆମେ ସମସ୍ତଙ୍କୁ ଆଉ ଥରେ ଦୟାସାଗର ପ୍ରାର୍ଥନା ଭବନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରିବା ସାଙ୍ଗେ ସାଙ୍ଗରେ ନୂଆ ବର୍ଷ ଲାଗି ବି ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ନମସ୍କାର।
ହଁ, ଆପଣଙ୍କ ନାଁଟା କହିଦେବେ।
मेरा नाम डॉक्टर स्मिता पटनायक, मैं संबलपुर दयासागर प्रार्थना भवन से बोल रही हूँ और मैं समस्त संबलपुर वासियों को ख्रिस्ट जयंती पर्व की शुभकामनाएं देती हूँ और साथ ही नए वर्ष की भी शुभकामनाएं देती हूँ कि हमारे संबलपुर शहर के हर एक मेरे भाई बहन, मेरे बेटे बेटियां, सबका जीवन मंगलमय हो, शांतिमय हो, स्वास्थ्यवानमय हो, ये मेरी शुभकामना है।
इस साल कैसे मनाए ख्रीष्ट पर्व?
इस साल हम 2 साल बाद मना रहे हैं तो थोड़ा कुछ ज़्यादा ही हर्ष और उल्लास से मना रहे हैं। हम सबके हृदय में कुछ ज़्यादा ही उमंग है और हम बड़े आनंद के साथ इस समय ख्रिस्ट जयंती का पालन कर रहे हैं।
ତେବେ ବଡ଼ଦିନ ଅବସରରେ ସମ୍ବଲପୁରର ଓଡ଼ିଆ ବାପଟିଷ୍ଟ ଚର୍ଚ୍ଚ ସମେତ ସମସ୍ତ ଚର୍ଚ୍ଚଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସନ୍ଧ୍ୟା ସମୟରେ ଚର୍ଚ୍ଚଗୁଡ଼ିକରେ ପ୍ରାର୍ଥନା ସଭା ଚାଲିଥିବା ବେଳେ କେବଳ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ନୁହଁ, ବରଂ ଅନ୍ୟ ସମ୍ପ୍ରଦାୟ ଲୋକ ମଧ୍ୟ ଏହି ଅବସରରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ଚର୍ଚ୍ଚଗୁଡ଼ିକର ପରିବେଶ ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟଟା କାଇଣ୍ଡଲି କହିବେ ଟିକେ।
ମୋ ନାଁ ଇସାକ ନାୟକ, ମୁଁ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ସମ୍ବଲପୁରର ପାଳକ।
ସାର୍, ଏଇଟା ହେଉଛି ବଡ଼ଦିନ। ଗତକାଲି ରାତିରେ ପ୍ରଭୁ ଯୀଶୁଙ୍କର ଜନ୍ମ ହେଇଛି। ଗତକାଲି ରାତିରୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ମାନେ ଯେଉଁ ଆପଣଙ୍କର ପରମ୍ପରା ରହିଛି, କ'ଣ କେମିତି କ'ଣ କରୁଛନ୍ତି, ଯଦି କହିବେ ସାର୍।
ଆଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟ 2022 ମସିହା ବା 22 ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଅଛନ୍ତି। ତାଙ୍କର ଜନ୍ମକୁ ଆମମାନେ ଆଜ ଦିନ ଆନନ୍ଦର ସହିତ ଏବଂ ଉଲ୍ଲାସର ସହିତ ଆମମାନେ ପାଳନ କରୁଅଛୁ, କାରଣ ସେ ଏହି ଜଗତରେ ମନୁଷ୍ୟ ଜନ୍ମ ହୋଇକି ଆସିଲେ ଆମମାନଙ୍କୁ ସମସ୍ତଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଆମମାନେ ଯେତେ ଜଣ ପାପରୁ ମୁକ୍ତି ପାଇଅଛୁ, କ୍ଷମା ପାଇଛୁ, ତାହା ଏକ ଜୀବନ ସାରାର ଆନନ୍ଦ, ଅନନ୍ତ ଜୀବନର ଆନନ୍ଦ। ସେହି ଆନନ୍ଦ ଆମମାନେ ମିଳିତ ଭାବରେ ତାଙ୍କୁ ଉପାସନା କରି, ଆରାଧନା କରି ପାଳନ କରୁଅଛୁ। ଏହା ଗତକାଲି ମଧ୍ୟ ରାତ୍ରରୁ ଆରମ୍ଭ ହୋଇଅଛି, ଆଜି ଏପର୍ଯ୍ୟନ୍ତ ଚାଲୁଅଛି। ସକାଳେ ଆମମାନଙ୍କର ଇଂରାଜୀ ଗିର୍ଜା ଥିଲା, ଉପରବେଳା ଓଡ଼ିଆରେ ଥିଲା। ଏବେ ମଧ୍ୟ ଆମମାନଙ୍କର ଭାଇ ବନ୍ଧୁ କୁଟୁମ୍ବ, ଆମମାନଙ୍କର ସମ୍ବଲପୁର ନଗରର ଅନେକ ପୁଅ ଝିଅ ଭାଇ ଭଉଣୀମାନେ ପରିବାର ସବୁ ଆସିଅଛନ୍ତି ଏଠାକୁ। ଯେପରି ସବୁ ଆନନ୍ଦ ଆମେ ବାଣ୍ଟୁଛୁ ସେମାନଙ୍କ ସହିତ, ଆମେ ଆନନ୍ଦିତ, ସେମାନଙ୍କ ସହିତ ମଧ୍ୟ ଏଇ ଶୁଭ ସମ୍ବାଦ ବାଣ୍ଟୁଅଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ଆମମାନେ ଯେତେ ପାପରୁ ଉଦ୍ଧାର ପାଇବା ତାଙ୍କୁ ବିଶ୍ୱାସ କରିକି, ସେ ପୁଣି ଥରେ ଆସୁଅଛନ୍ତି ଆମମାନଙ୍କୁ ନେବା ପାଇଁ। ଆମେ ଯେତେ ଜଣ ପାପରୁ ଉଦ୍ଧାର ପାଇଥିବା, ମୁକ୍ତି ପାଇଥିବା, ଆମେ ପୁଣି ତାଙ୍କ ସହିତ ସ୍ୱର୍ଗକୁ ଯିବା, ଚିରକାଳ ସ୍ୱର୍ଗରେ ଆମେ ରହିବା। ଏହା ହେଉଛି ବଡ଼ଦିନର ସବୁଠାରୁ ବଡ଼ ଖବର।
Thank you sir.
ଆଉ ମୁଁ ଆଉ ଥରେ କହିବାକୁ ଚାହେଁ, ଆମର ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଶ୍ରୋତା ଏବଂ ଦେଖଣାହାରୀ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବଡ଼ଦିନର ବଡ଼ ଶୁଭେଚ୍ଛା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ, ଆପଣଙ୍କର ନାଁଟା କାଇଣ୍ଡଲି କହିବେ?
ମୋ ନାଁ ହେଉଛି ରେଭରେଣ୍ଡ ସୁସାନା ଦାସ ଆଉ ମୁଁ ଖ୍ରୀଷ୍ଟିଆନ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସଭ୍ୟା। ଆଉ ଆମେମାନେ ଆସିଛୁ ବାଙ୍ଗାଲୋରରୁ ଏଠି ଈଶ୍ୱରଙ୍କର ସେଇ ଜନ୍ମ ଦିବସ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ। ଆଉ ଆପଣମାନଙ୍କର ସମସ୍ତଙ୍କର ଏହା ଜ୍ଞାତ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ କେବଳ ଯେ ଖ୍ରୀଷ୍ଟିଆନ ଜାତି ପାଇଁ ଆସିନଥିଲେ, ମାତ୍ର ସାରା ବିଶ୍ୱର ଲୋକମାନଙ୍କ ପାଇଁ ସେ ଆସିଥିଲେ। ଆଉ ସେଇଥିପାଇଁ ଆଜି ଆମେମାନେ ଆନନ୍ଦରେ ଏ ସ୍ଥାନରେ ଏକତ୍ରିତ ହୋଇଛୁ ପ୍ରଭୁଙ୍କର ସେ ମହାନ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ।
ମ୍ୟାଡ଼ାମ, ଗତକାଲି ଯେମିତି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଜନ୍ମ ହେଇଥାଏ, ପରବର୍ତ୍ତୀ ସମୟରେ ଆପଣଙ୍କର ମାନେ ସେଇ କେତେବେଳେ ପ୍ରଭୁଙ୍କ ଜନ୍ମ ହେଲା, ତାପରେ ପରବର୍ତ୍ତୀ କ'ଣ ସବୁ ପରମ୍ପରା ରହିଥାଏ, ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରନ୍ତି ଟିକେ କହିବେ?
ଆଚ୍ଛା, ଯୀଶୁଙ୍କର ଜନ୍ମ ଆମମାନେ ପାଳନ କରୁ ଏଇଟା ରୀତିନୀତି ଭାବରେ ଡିସେମ୍ବର 25 ତାରିଖରେ। ଆମମାନଙ୍କର ବିଶ୍ୱାସ ଯେ ଯୀଶୁଖ୍ରୀଷ୍ଟ ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାର କୌଣସି ସଠିକ ବିବରଣ ଦିଆଯାଏ ନାହିଁ। ମାତ୍ର ଡିସେମ୍ବର 25କୁ ଆମେ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ଜନ୍ମତିଥି ଭାବେ ପାଳନ କରୁ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ତା ପରର ଯେଉଁ ପରବର୍ତ୍ତୀ ଘଟଣା ଗୁଡ଼ିକ, ଯେତେବେଳେ ଜନ୍ମ ହେଲେ ତାପରେ ଏକ ଆକାଶରେ ଏକ ତାରକା ଦେଖାଗଲା। ଆଉ ଆକାଶରେ ଯୋଉ ତାରକା ଦେଖି ଆମମାନଙ୍କର ତିନି ପଣ୍ଡିତ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବାକୁ ଆସିଥିଲେ। ଆଉ ସେତେବେଳେ ସେ ମେଷପାଳକମାନେ ସେମାନେ ବାହାରେ ଯେତେବେଳେ ନିଆଁ ପୋଉଥିଲେ, ସେତେବେଳେ ରାତ୍ରି ସମୟରେ, ଆଉ ସେ ସମୟରେ ସେମାନେ ନିଆଁ ପୋଉଥିଲେ। ଆଉ ଯୀଶୁଙ୍କର ଜଣେ ତାଙ୍କର ଈଶ୍ୱରଙ୍କର ଦୂତ ଆସିଲେ ଆଉ ତାଙ୍କୁ ଦେଖା ଦେଖି କହିଲେ ଯେ ତୁମମାନଙ୍କ ପାଇଁ ଏକ ମହାନ ତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ ଇମାନୁଏଲ। ଆଉ ଏହା ଯୋଉ ତାତ୍ପର୍ଯ୍ୟ ହେଲା ଖ୍ରୀଷ୍ଟିଆନ ଜାତି ପାଇଁ ଯେ ଏ ଯୀଶୁ ଏକ ମସିହ, ଯେ ଏକ ତ୍ରାଣକର୍ତ୍ତା, ସେ ଆସିଛନ୍ତି ଆଉ ସାରା ବିଶ୍ୱ ପାଇଁ। ସେ କହିଲେ ଯେ କେବଳ ଯେ ଖ୍ରୀଷ୍ଟିଆନ ଜାତି ପାଇଁ ନୁହେଁ, ମାତ୍ର ସାରା ଜଗତ ପାଇଁ। ଆଉ ତାର ଆମମାନେ ଏଇ ତାତ୍ପର୍ଯ୍ୟକୁ ନେଇ ଆଜି ସମସ୍ତ ସାରା ବିଶ୍ୱରେ ଆଜି ଏଇ ଖ୍ରୀଷ୍ଟିଆନ ମାନେ, ଇଭେନ୍ ଆମମାନଙ୍କର ଅନେକ ଅଣବିଜାତି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଆଜି ଆମର ମଣ୍ଡଳୀରେ ସମସ୍ତେ ଏକତ୍ରିତ। ଆଉ ଆଜି ଆମେ ଏତେ ଆନନ୍ଦିତ ଯେ ଆମମାନଙ୍କର ଗିର୍ଜାଘର ଆଜି ପୁରା ଭର୍ତ୍ତି ଅନେକଙ୍କ ଲୋକମାନଙ୍କୁ ନେଇ। କେବଳ ଯେ ଖ୍ରୀଷ୍ଟିଆନ ନାହାନ୍ତି, ମାତ୍ର ଏଠାରେ ସାରା ଜାତିର ଲୋକ ଅଛନ୍ତି। ଆଉ ଆମମାନେ ଆଜି ବିଶ୍ୱାସର ସହ କହିବାକୁ ପାରୁଛୁ ଯେ ଯୀଶୁଖ୍ରୀଷ୍ଟ ଯେ କେବଳ ଖ୍ରୀଷ୍ଟିଆନ ଜାତି ପାଇଁ ଜନ୍ମଗ୍ରହଣ କରିନଥିଲେ, ମାତ୍ର ହିନ୍ଦୁ, ମୁସଲିମ, ଶିଖ, ଜୈନିଜମ ଯେତେ ଜାତିର ଲୋକ ଅଛନ୍ତି ସମସ୍ତଙ୍କୁ ପାଇଁ ସେ ଆଜି ଜନ୍ମଗ୍ରହଣ କରିଛନ୍ତି, ଯେପରି ସମସ୍ତେ ତାଙ୍କୁ ଜାଣିବେ, ଚିହ୍ନିବେ ଆଉ ତାଙ୍କ ନିକଟବର୍ତ୍ତୀ ହେବେ, ସତ୍ୟ ମାର୍ଗ ପାଇବେ।
Thank you.
Sir, ଆପଣଙ୍କ ପରିଚୟ କହିବେ?
ମୁଁ ସ୍ମୃତିରଞ୍ଜନ ମହାପାତ୍ର। ମୁଁ ଏବେ ଓଡ଼ିଆ ବ୍ରିଟିଶର ସାଧାରଣ ସମ୍ପାଦକ ଅଛି।
କେମିତି କ'ଣ ସାର୍ ହେଇଥିଲା ପ୍ରଭୁ ଯୀଶୁଙ୍କ ଜନ୍ମ ପରେ କ'ଣ କେମିତି ଆଜି ଆପଣ ଯୋଉ ସକାଳେ କ'ଣ ହେଇଥିଲା? ଏବେ
କେନ୍ତା ଉତ୍ସାହ ପରିଲକ୍ଷିତ ହଉଛି ଏଇ ବର୍ଷ?
ସର୍ବପ୍ରଥମେ ତ ମୁଁ ବଡ଼ଦିନ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ମୋର ନମସ୍କାର ଦେଉଛି। ବଡ଼ଦିନର ନମସ୍କାର। Wish you all a very happy Merry Christmas. ଆଉ ଆଜି ଆମର କାଲି ରାତିରୁ ୱାଚ୍ ନାଇଟ୍ ସର୍ଭିସ୍ ପ୍ରୋଗ୍ରାମ ଆମ ଆରମ୍ଭ ହୋଇଛି। ରାତିରେ ଉଜାଗର ସଭା ଥିଲା 11ଟାରୁ 12ଟା ଏବଂ ପୁନର୍ବାର 12ଟାରୁ 1 ପର୍ଯ୍ୟନ୍ତ। ଆଜି ସକାଳ ଆମର 9ଟା ବେଳେ ଇଂଲିଶ ସର୍ଭିସ୍ ଥିଲା ଆଉ ଆମ ଅପରାହ୍ନ 3ଟା 30ରେ ଆମର ବଡ଼ଦିନର ଅପରାହ୍ନ ଉପାସନା ମଧ୍ୟ ସରିଛି। ଏଇଟା ଗୋଟେ ସ୍ପେଶାଲ ପ୍ରୋଗ୍ରାମ ବି ଚାଲିଛି।
କେମିତି ଉତ୍ସାହ ଦେଖା ଦଉଛି, ସହରବାସୀ ମାନେ କେନ୍ତା କରୁଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମେ ଦେଖୁଛନ୍ତି ତ ଆପଣ, ଏତେ ଲୋକ ଆସିଛନ୍ତି, ଦେଖୁଛନ୍ତି ଆଉ ଏଇ ବଡ଼ଦିନ ଉତ୍ସବକୁ ପାଳନ କରୁଛନ୍ତି ଖୁସି ଆନନ୍ଦରେ। ଆମେ ବି ଆନନ୍ଦିତ ଆଉ ଏତେ ଲୋକ ଆମ ସାଙ୍ଗରେ ଆସୁଛନ୍ତି ପ୍ରଭୁଙ୍କ ଜନ୍ମକୁ ପାଳନ କରିବା ପାଇଁ, ଆଉ ସମସ୍ତେ ଉତ୍ସାହିତ ଅଛନ୍ତି।
ପ୍ରଭୁ ଯୀଶୁ ପୁଣି ଥରେ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ପ୍ରଭୁଙ୍କ ପାଦସ୍ପର୍ଶରେ ପବିତ୍ର ହୋଇଯାଇଛି ଧରାପୃଷ୍ଠ। ସମ୍ବଲପୁର ସରସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।